ନମସ୍କାର, ମୁଁ ଦୀପ୍ତି। ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୁଜିରେ ଆଜି ଆମେ ଗୋଟେ ବଢ଼ିଆ ପିଠା ବନେଇବା। ତ ଏଇ ଯେଉଁ ପିଠାଟାକୁ ନା ଆପଣ ଫଟାଫଟ ବନେଇ ପାରିବେ, ବହୁତ କମ୍ ଟାଇମ୍ ଲାଗିବ। ଆଉ ଯେତେବେଳେ ବି ଆପଣଙ୍କୁ କିଛି ମିଠା ଖାଇବାକୁ ଇଚ୍ଛା ହେବ ବା ଯେକୌଣସି ପୂଜା ପର୍ବାଣୀରେ ଆପଣ ଏଇଟାକୁ ବନେଇ ପାରିବେ। ତ ଆଶା କରୁଛି ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଯଦି ରେସିପିଟି ପସନ୍ଦ ଆସୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏଇ ଯେଉଁ ପିଠା ବନେଇବା ପାଇଁ ଫାଷ୍ଟ ଗୋଟେ ପ୍ୟାନ୍ରେ ଦେଖନ୍ତୁ, ଗୋଟେ ଚାମଚ ଘିଅ ଆମେ ଗରମ କରିଦେବା। ଟିକେ ଘିଅଟା ଗରମ ହେଇଗଲେ ଅଧା କପ୍ ଆମେ ଏଥିରେ ସୁଜି ଦେଇକି ଟିକେ ସମୟ ପାଇଁ ଭାଜିବା। କଲର୍ ଚେଞ୍ଜ କରିବାନି ସୁଜିର, ବାସ୍ 2-3 ମିନିଟ୍ ପାଇଁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ସୁଜିଟାକୁ ଭାଜିଦେବେ। ଆଉ ଯେତେବେଳେ ଭାଜିବେ ସୁଜିଟା ନା ଗୋଟେ ବଢ଼ିଆ ବାସ୍ନା ଆସିବ, ସେତେବେଳେ ଜାଣିବେ ସୁଜିଟା ଆପଣଙ୍କର ବଢ଼ିଆ ଭାଜି ହେଇଗଲା। ତ ଏଠି ଦେଖନ୍ତୁ, ସୁଜି ଆମର ପୁରା ଗୋଟା ଗୋଟା ହେଇଯାଇଛି, ଭାଜି ହେଇଯାଇଛି। ତ ଏବେ ଆମେ କ'ଣ କରିବା ନା ଏଥିରେ 3ରୁ 4 ଚାମଚ ଦେବା ଚିନି। ଚିନି ଦେଇସାରିଲା ପରେ ଅଳ୍ପ ଟିକେ ଟେଷ୍ଟ ବାଲାନ୍ସ ଆଣିବା ପାଇଁ ଲୁଣ ଆଉ ଅଧା ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ଦେଇକି ତାକୁ ଟିକେ ସମୟ ପାଇଁ ଭାଜିଦେବା। 30ରୁ 40 ସେକେଣ୍ଡ ପାଇଁ ଭାଜିବେ, ବେଶୀ ଭାଜିବେନି। ତ ଏମିତି ଭାଜି ହେଇଗଲା ପରେ ବା ଚିନିଟା ମିକ୍ସ ହେଇସାରିଲା ପରେ ସୁଜିରେ ଆମେ ଏଥିରେ କ୍ଷୀର ଆଡ଼୍ କରିବା। ଅଧା କପ୍ ଆମେ ସୁଜି ନେଇଥିଲେ, ଅଧା କପ୍ ସୁଜି ପାଇଁ ଆମେ ସେମ୍ କପ୍ରେ ମାପିକି ଦେଢ଼ କପ୍ ନେଇଯିବା କ୍ଷୀର। କ୍ଷୀର ଆପଣ ସିଝା କ୍ଷୀର ବି ନେଇପାରିବେ ବା କଞ୍ଚା କ୍ଷୀର ଡାଇରେକ୍ଟ ଆପଣ ୟୁଜ୍ କରିପାରିବେ। ତ ଯେତିକି କ୍ୱାଣ୍ଟିଟି ଆପଣ ସୁଜି ନେବେ, ତାର 3 ଗୁଣ ଆପଣ ଯଦି କ୍ଷୀର ନେବେ, ପିଠା ଆପଣଙ୍କର ଟାଣ ହେବନି ଆଉ ବହୁତ ବଢ଼ିଆ ବନିବ। ତ ଏମିତି ଲୋ ଫ୍ଲେମ୍ରେ 3-4 ମିନିଟ୍ ପାଇଁ ଆପଣ ସୁଜିଟାକୁ ଭଲ ଭାବରେ ସିଝେଇବେ ବା ଜନ୍ତିବେ, ଯେମିତି ସୁଜିଟା ଏମିତି ଗୋଟେ ନରମ ଡୋ ଟାଇପ୍ର ବନିଯିବ। ଠିକ୍ ମାପରେ ଯଦି ଆପଣ ସୁଜି ଆଉ କ୍ଷୀର ନେବେ, ତ ଯେଉଁ ଡୋଟା ଆପଣଙ୍କର ଏଇ ଟାଇପ୍ର ପୁରା ନରମ ବନିବ। ତ ଏଇଠି ଆମର ସୁଜିର ଯେଉଁ ଜନ୍ତୁଣିଟା ପୁରା ବଢ଼ିଆ ସେ ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଇଠି ବନ୍ଦ କରିଦେବା ଆଉ ଏଇ ଯେଉଁ ଜନ୍ତୁଣିଟାକୁ ନା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ନେକ୍ସଟ ଏଇଠି ଦେଖନ୍ତୁ, ଗୋଟେ କଡ଼େଇରେ 1 ଲିଟର କ୍ଷୀର ଆମେ ଗରମ କରିବା। ଫୁଲ୍ କ୍ରିମ୍ ମିଲ୍କ ମୁଁ ଏଇଠି ନେଇଛି, ଆଉ ଯଦି ମିଳୁନି, ଆପଣ ଯେଉଁ କ୍ଷୀରଟା ଘରେ ୟୁଜ୍ କରୁଛନ୍ତି ସେଇ କ୍ଷୀର ନେଇପାରିବେ। ତ ଏଇ ଯେଉଁ କ୍ଷୀରଟାକୁ ଆମେ ଫୁଟେଇକି ପାଖାପାଖି ଅଧା କ୍ୱାଣ୍ଟିଟି ହେବା ଯାଏ ଏଇଟାକୁ ସିଝେଇବା। ତ କ୍ଷୀରଟା ସିଝିବା ଟାଇମ୍ରେ ଆମେ ଗୋଟେ ଷ୍ଟଫିଂ ବନେଇକି ରେଡ଼ି କରିବା। ତ ଏମିତି ଗୋଟେ ମସଲା ବଟା ଗ୍ରାଇଣ୍ଡର ଜାର୍ ମୁଁ ଏଇଠି ନେଇଛି। ପାଖାପାଖି 2ରୁ 3 ଚାମଚ କାଜୁ ଦେଇଦେବା ସେଥିରେ, 3 ବଡ଼ ଚାମଚ ଦେଇଦେବା ଅଲମଣ୍ଡ, ଆଉ ତା ସହିତ 1/4 କପ୍ ମୁଁ ଏଇଠି ନେଇଛି ଡେସିକେଟେଡ଼ କୋକୋନଟ୍ ବା ଶୁଖିଲା ନଡ଼ିଆ, ଯେଉଁଟା ମାର୍କେଟରେ ବହୁତ ଇଜିଲି ଆପଣଙ୍କୁ ମିଳିଯିବ। ଆଉ ଯଦି ଏଇ ଟାଇପ୍ର ନଡ଼ିଆ ନାହିଁ, ତ ଫ୍ରେଶ୍ ନଡ଼ିଆକୁ ଆପଣ କୋରିକି ବି 1/4 କପ୍ ନେଇପାରିବେ। ତା ସହିତ 2 ବଡ଼ ଚାମଚ ଦେଇଦେବା ମିଲ୍କ ପାଉଡ଼ର। ଆଉ ମିଲ୍କ ପାଉଡ଼ରଟା ନା ଏଇଠି ଅପସନାଲ୍ ଅଛି, ଯଦି ଚାହିଁବେ ଆପଣ ପକାଇ ପାରିବେ, ନହେଲେ ବିନା ମିଲ୍କ ପାଉଡ଼ରରେ ବି ଆପଣ ଏଇଟାକୁ ବନେଇ ପାରିବେ। ଆଉ ତିନି ଚାରିଟା ଗୁଜୁରାତି ଦେଇକି ଭଲ ଭାବରେ ଏଇଠି ଆମେ ଗୁଣ୍ଡ କରିଦେବା। ତ ଏଇ ଯେଉଁ ଗୁଣ୍ଡଟା ଆପଣ ଚାହିଁଲେ ଦରଦରା ବି ରଖିପାରିବେ, ନହେଲେ ଏମିତି ପୁରା ପାଉଡ଼ର ବନେଇ ପାରିବେ। ତ ଏଇଠି ମୁଁ ଟିକେ ଦରଦରା ରଖିକି ଏଇଟାକୁ ଗୁଣ୍ଡ କରିଛି, ଗୋଟେ ଜାଗାକୁ ଏଇଠି ବାହାର କରିଦେଇଛି। ଆଉ ଏଇଟାକୁ ଆମେ ଚକଟିବା ପାଇଁ ଏଇଠି ମୁଁ କିଛି ଗରମ କ୍ଷୀର ନେଇଛି। ଫାଷ୍ଟ ମୁଁ 3ରୁ 4 ଚାମଚ ଗରମ କ୍ଷୀର ଏଥିରେ ମିକ୍ସ କରୁଛି। ଦେଖିକି ଆପଣ କ୍ଷୀରଟା ଏଇଠି ମିକ୍ସ କରିବେ ଅଳ୍ପ ଅଳ୍ପ କରିକି। ତ ଫାଷ୍ଟ ଆପଣ ଏମିତି 3-4 ଚାମଚ ଦେଇଦେବେ, ତାପରେ ଯଦି ଦରକାର ପଡ଼ିବ ଆପଣ ଆଉ 2-3 ଚାମଚ ଦେଇକି ଭଲ ଭାବରେ ଏଇଟାକୁ ମିକ୍ସ କରିଦେବେ। ଏ ଦେଖନ୍ତୁ, ଏଇ ଟାଇପ୍ର କନସିଷ୍ଟେନ୍ସି ଆମକୁ ଦରକାର ଷ୍ଟଫିଂର। ସେଥିପାଇଁ ଯେତିକି ଦରକାର ଆପଣ କ୍ଷୀର ଦେଇକି ଏମିତି ତାକୁ ଭଲ ଭାବରେ ମିକ୍ସ କରିଦେବେ। ହାତରେ ତାକୁ ଧରିଲେ ଯେମିତି ଭଲ ଭାବରେ ବାନ୍ଧି ହେଇପାରୁଥିବ ବା ବାଇଣ୍ଡ ହେଇପାରୁଥିବ। ତ ଏଇଠି ଆମର ଷ୍ଟଫିଂଟା ରେଡ଼ି ହେଇଗଲା। ଆଉ ଏଇଠି ଦେଖନ୍ତୁ, ଯେଉଁ ସୁଜି ଆମେ ଜନ୍ତିକି ରଖିଥିଲେ ସେଇଟା ଟିକେ ଏବେ ଉଷୁମ ଅଛି, ଥଣ୍ଡା ହେଇସାରିଲାଣି। ତ ଉଷୁମ ଥିବା ଷ୍ଟେଜ୍ରେ ଆମେ ଏଇଟାକୁ ଭଲ ଭାବରେ ଚକଟିବା। ଆଉ ଚକଟିବା ପୂର୍ବରୁ ହାତରେ ଆପଣ ଟିକେ ତେଲ ବା ଘିଅ ଲଗେଇଦେବେ, ଯେଉଁଥିରେ କି ହାତରେ ଆପଣଙ୍କର ଜନ୍ତୁଣିଟା ଲାଗିବନି। ତ 2-3 ମିନିଟ୍ ପାଇଁ ଆପଣ ଭଲ ଭାବରେ ତାକୁ ଚକଟି ଦେବେ, ଯେମିତି ଜନ୍ତୁଣିଟା ଆପଣଙ୍କର ପୁରା ଗୋଟେ ସ୍ମୁଥ୍ ଆଉ ସଫ୍ଟ do ବନିଯିବ। ଏ ଦେଖନ୍ତୁ, ଏଇଠି ଆମର ଜନ୍ତୁଣିଟା ପୁରା ବଢ଼ିଆ ସେ ଚକଟି ହେଇଯାଇଛି, ପୁରା ସ୍ମୁଥ୍ ହେଇଯାଇଛି do. ତ ଏବେ ହାତରେ ଅଳ୍ପ ଟିକେ ତେଲ ବା ଘିଅ ଲଗେଇକି ସେଥିରୁ ଛୋଟ ଛୋଟ ପୋର୍ସନ୍ ନେଇକି ଆମେ ପିଠା ବନେଇବା। ନର୍ମାଲି ଆପଣ ଯେମିତି ମଣ୍ଡା ପିଠା ବନାନ୍ତି, ସେମ୍ ଆପଣ ଏଇଠି ବନେଇବେ। ଆଉ ଛୋଟ ବଡ଼ ଯେଉଁ ସାଇଜ୍ର ଆପଣ ପିଠା ଏଇଠି ବନେଇବାକୁ ଚାହୁଁଛନ୍ତି, ସେଇ ସାଇଜ୍ର ବି ବନେଇ ପାରିବେ। ମୁଁ ଏଇଠି ଛୋଟ ଛୋଟ ପିଠା ବନେଇଛି। ସେମ୍ ଯେମିତି ଆପଣ ମଣ୍ଡା ପିଠା ବା କାକରା ପିଠା ବନାନ୍ତି, ସେଥିରେ ଷ୍ଟଫିଂ ଦେଇକି ଏଇ ଟାଇପ୍ର ଛୋଟ ଛୋଟ ପିଠା ବନେଇଦେବେ। ତ ଏଇଠି ଭିଡ଼ିଓରେ ମୁଁ ଆପଣଙ୍କୁ ଯେମିତି ଦେଖାଉଛି, ଏକ୍ଜାକ୍ଟଲି ଆପଣ ସେମିତି ବନେଇବେ। ଆଉ ଏଥିରେ ଯେଉଁ ଷ୍ଟଫିଂଟା ଆପଣ ଦେବେ ନା, ଟିକେ ଭରିକି ଦେଲେ ପିଠାଟା ଖାଇବାକୁ ଭଲ ଲାଗିବ। ଆଉ ଷ୍ଟଫିଂ ଦେଇସାରିଲା ପରେ ତାକୁ ଭଲ ଭାବରେ ବନ୍ଦ କରିକି ଦୁଇ ହାତରେ ଏମିତି ହାଲକା ସା ପ୍ରେସ୍ କରିଦେବେ। ଟିକେ ଏଇ ଟାଇପ୍ର ଚେପ୍ଟା ବନେଇଲେ ପିଠାଟା ସୁନ୍ଦର ବି ଦେଖାଯିବ ଆଉ ଖାଇବାକୁ ବି ଭଲ ଲାଗିବ। ଅଲଗା ଅଲଗା ସେପ୍ର ବି ଆପଣ ବନେଇ ପାରିବେ, କିନ୍ତୁ ପିଠାଟାକୁ ମୁଁ ଏଇଠି ଟିକେ ଫ୍ଲାଟ୍ କରିଛି। ତ ସବୁ ପିଠା ଗୁଡ଼ାକ ଏଇଠି ମୁଁ ବନେଇକି ରେଡ଼ି କରିଦେଇଛି। ଆଉ ଯେଉଁ କ୍ଷୀରଟା ଆମେ ଫୁଟିବା ପାଇଁ ରଖିଦେଇଥିଲେ, ପାଖାପାଖି ଅଧା ହେଇଯାଇଛି। ୟାଠୁ ବେଶୀ ଆପଣ କ୍ଷୀରଟାକୁ ଫୁଟେଇବେନି ବା କମ୍ ବି କରିବେନି, ଏତିକିରେ ହିଁ ରଖିବେ। ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଇଠି ସ୍ଲୋ କରିଦେବା। ତାପରେ ଆମେ ଏଥିରେ ଚିନି ଆଡ଼୍ କରିବା।
ଚିନିଟା ଆପଣଙ୍କ ମିଠା ହିସାବରେ ଆପଣ ଆଡ଼୍ କରିବେ। ମୁଁ ଏଇଠି 1/4 କପ୍ ପ୍ଲସ୍ ଗୋଟେ ଚାମଚ ଏକ୍ସଟ୍ରା ଚିନି ଆଡ଼୍ କରିଛି। ତାପରେ ଫ୍ଲେଭର୍ ପାଇଁ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ସହିତ କିଛି କେଶର ବି ଆଡ଼୍ କରିଛି। ଭଲ ଭାବରେ ଏସବୁକୁ ମିକ୍ସ କରିଦେବା। ବାସ୍, ଚିନିଟା ଆମର ମେଲ୍ଟ ହେବା ଯାଏ ବା କ୍ଷୀର ସହିତ ମିକ୍ସ ହେବା ଯାଏ ଏଇଟାକୁ ଭଲ ଭାବରେ ଫୁଟେଇବା। ଏଠି ଫ୍ଲେମ୍ ଆପଣ ହାଇ କରିକି କ୍ଷୀରଟାକୁ ଫୁଟେଇବେ। ଆଉ କ୍ଷୀରଟା ଯେତେବେଳେ ପୁରା ଭଲ ସେମିତି ଫୁଟିଯିବ, ସେତେବେଳେ ଯେଉଁ ପିଠା ଆପଣ ବନେଇକି ରଖିଥିବେ, ସବୁ ପିଠାକୁ ଗୋଟେ ଗୋଟେ କରିକି ଆପଣ କ୍ଷୀରରେ ପକାଇଦେବେ। ଆଉ ଗୋଟେ କଥା ଆପଣ ଏଇଠି ନୋଟିସ୍ କରିବେ କି ଯେତେବେଳେ ଆପଣ ପିଠାଟାକୁ କ୍ଷୀରରେ ବୁଡ଼େଇବେ ବା ପକାଇବେ, ପିଠାଟା କ୍ଷୀରରେ ତୁରନ୍ତ ବୁଡ଼ିଯିବ। ତ ଏମିତି ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବେ କ୍ଷୀରଟାକୁ ପିଠା ସହିତ। ଆଉ ଯେତେବେଳେ ଦେଖିବେ ପିଠାଟା ଆପଣଙ୍କର କ୍ଷୀରରେ ଭାସିବ, ଜାଣିବେ ଯେ ପିଠା ଆପଣଙ୍କର ବଢ଼ିଆ ସେ ସିଝିଗଲା ଆଉ ପିଠା ଆପଣଙ୍କର ପୁରା ରେଡ଼ି ହେଇଗଲା। ଏଇ ଦେଖନ୍ତୁ, ପିଠାଟା ଆମର ପୁରା କ୍ଷୀରରେ ଭାସୁଛି। ତ ଏବେ ଆମର ପିଠାଟା ପୁରା ବଢ଼ିଆ ସେ ସିଝିକି ଏଠି ରେଡ଼ି ହେଇଯାଇଛି। ବେଶୀ ଟାଇମ୍ ଲାଗିବନି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଯଦି ଆପଣ ଏଇଟାକୁ ସିଝେଇବେ, 3ରୁ 4 ମିନିଟ୍ ଟାଇମ୍ ଲାଗିବ। ଆଉ 3-4 ମିନିଟ୍ ଭିତରେ ଆପଣଙ୍କର ପିଠା ପୁରା ରେଡ଼ି ହେଇଯିବ। ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଇଠି ବନ୍ଦ କରିଦେବା। ଆଉ ଗୋଟେ କଥା ଆପଣ ଧ୍ୟାନ ରଖିବେ, ପିଠାଟା କ୍ଷୀରରେ ପକାଇ ସାରିଲା ପରେ ବାର ବାର ଆପଣ ପିଠାଟାକୁ ବା କ୍ଷୀରକୁ ଚଲେଇବେନି। ହାଲକା ହାତରେ ବାସ୍ ଗୋଟେରୁ ଦୁଇଥର ଆପଣ ଚଲେଇବେ। ଯେହେତୁ ପିଠାଟା ଆମର ବହୁତ ନରମ ଥାଏ, ଭାଙ୍ଗିଯିବାର ଚାନ୍ସ ଥାଏ। ତ ଏଇଟାକୁ ଆପଣ ଗରମ ବି ଖାଇପାରିବେ ବା ଥଣ୍ଡା ଥଣ୍ଡା ବି ଖାଇପାରିବେ। ଯେମିତି ଆପଣଙ୍କୁ ପସନ୍ଦ, ଆପଣ ସେମିତି ଖାଇପାରିବେ। ଘରେ ଯଦି ଆପଣ କିଛି ବି ପୂଜା ପାଠ ବା ଓଷା ବ୍ରତ କରୁଛନ୍ତି, ଆପଣ ଏଇ ପିଠାଟାକୁ ବନେଇକି ଭୋଗ ବି ଲଗାଇ ପାରିବେ। ପ୍ଲସ୍ ଯେତେବେଳେ ବି ଆପଣଙ୍କର ଇଚ୍ଛା ମିଠା କିଛି ଖାଇବାକୁ, ତ ଏଇ ପିଠାଟାକୁ ଆପଣ ଫଟାଫଟ ବନେଇକି ଖାଇପାରିବେ। ତ ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ନୂଆ ରେସିପି ନେଇକି ଆସିବି। Till then, take care and bye bye.